ଛତିଶଗଡ଼ରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚାଲିଛି ଏନକାଉଣ୍ଟର। ସୁକମା କିଷ୍ଟରାମ ଏନକାଉଣ୍ଟରରେ 12 ଓ ବିଜାପୁର ଦକ୍ଷିଣ ବସ୍ତର ଜଙ୍ଗଲରେ 2 ମାଓବାଦୀ ମୃତ। ଉଭୟ ସ୍ଥାନରେ ଏବେ ବି ଚାଲିଛି ଅପରେସନ। 2026 ମାର୍ଚ୍ଚ ଶେଷ ସୁଦ୍ଧା ଭାରତକୁ ମାଓ ମୁକ୍ତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆହ୍ୱାନ ଦେଇଥିଲେ ଏବଂ ସେହି ଅନୁସାରେ ମାଓ ବିରୋଧୀ ବା ମାଓ ନିପାତ ଅଭିଯାନ ଜାରି ରହିଛି। ମାଓ ଦୁର୍ଗ ଭୁଷୁଡୁଛି ଏବଂ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଏନକାଉଣ୍ଟରକୁ ଜୋରଦାର କରାଯାଉଛି। ଅନେକ ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି, ଆତ୍ମସମର୍ପଣ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି ଏବଂ ଏଠି ସର୍ଚ୍ଚ ଅପରେସନ ମଧ୍ୟ ବିଭିନ୍ନ ସ୍ଥାନରେ ଜୋରଦାର ଚାଲିଛି। ଛତିଶଗଡ଼ରେ ଦୁଇଟି ସ୍ଥାନରେ ଏନକାଉଣ୍ଟର ବର୍ତ୍ତମାନ ସମୟରେ ଚାଲିଛି, ଅପରେସନ ଚାଲିଛି। ସୁକମା କିଷ୍ଟରାମ ଏନକାଉଣ୍ଟରରେ 12 ମାଓବାଦୀ ନିପାତ ହୋଇଛନ୍ତି। ବିଜାପୁର ଦକ୍ଷିଣ ବସ୍ତର ଜଙ୍ଗଲରେ ମଧ୍ୟ ଏନକାଉଣ୍ଟର ଚାଲିଛି, ଯେଉଁଥିରେ 2 ମାଓବାଦୀଙ୍କର ଜୀବନ ଯାଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 14 ମାଓବାଦୀ ନିହତ ହୋଇଛନ୍ତି। ମାଓ ଦୁର୍ଗ ଭୁଷୁଡୁଛି। ଯେଉଁ ଯେଉଁ ସ୍ଥାନରେ ମାଓବାଦୀମାନଙ୍କର ପ୍ରାଦୁର୍ଭାବ ରହିଥିଲା, ଗଡ଼ ରହିଥିଲା, ସେଇ ସେଇ ଗଡ଼ ବର୍ତ୍ତମାନ ସମୟରେ ଭୁଷୁଡ଼ିଛି ଏବଂ ଛତ୍ରଭଙ୍ଗ ଦେଉଛନ୍ତି ମାଓବାଦୀ। ବିଭିନ୍ନ ସ୍ଥାନରେ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି ଏବଂ ଆତ୍ମସମର୍ପଣ କରିବା ପାଇଁ ପୁଲିସ ପକ୍ଷରୁ ମଧ୍ୟ ପୋଷ୍ଟର ଲଗାଯାଉଛି, ସେମାନଙ୍କୁ ଆହ୍ୱାନ କରାଯାଉଛି ଆତ୍ମସମର୍ପଣ କରିବା ପାଇଁ। ସେମାନେ ବାଧ୍ୟ ହେଉଛନ୍ତି ଆତ୍ମସମର୍ପଣ କରିବାକୁ ଏବଂ ବର୍ତ୍ତମାନ ସୁରକ୍ଷାକର୍ମୀ ଅପରେସନକୁ ଜୋରଦାର କରିଦେଇଛନ୍ତି। ବିଭିନ୍ନ ସ୍ଥାନରେ ଛତିଶଗଡ଼ରେ ବିଜାପୁର ଏବଂ ସୁକମାରେ ଏନକାଉଣ୍ଟର ଚାଲିଛି, ଅପରେସନ ଚାଲିଛି। ଜଙ୍ଗଲକୁ ଚାରିପଟରୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ସୁକମାରେ ଏନକାଉଣ୍ଟରରେ 12 ମାଓବାଦୀ ନିପାତ ହୋଇଛନ୍ତି ଏବଂ ବିଜାପୁର ଦକ୍ଷିଣ ବସ୍ତର ଜଙ୍ଗଲରେ 2 ମାଓବାଦୀଙ୍କର ଜୀବନ ଯାଇଛି। 2026 ମାର୍ଚ୍ଚ ସୁଦ୍ଧା ସାରା ଦେଶକୁ ମାଓ ନିପାତ କରିବା ପାଇଁ, ମାଓ ମୁକ୍ତ କରିବା ପାଇଁ ଅଭିଯାନ ଚାଲିଛି ଏବଂ ଏ ମାଓ ନିପାତ ଅଭିଯାନରେ, ମାଓ ବିରୋଧୀ ଅଭିଯାନରେ ସଫଳତା ପରେ ସଫଳତା ମିଳି ଚାଲିଛି। ଓଡ଼ିଶାରେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ଆଉ କିଛି ମାଓବାଦୀ ରହିଯାଇଛନ୍ତି, ମାଓ ଦୁର୍ଗ ଭୁଷୁଡ଼ି ଯାଇଛି ଏବଂ ସେଠି ଛତିଶଗଡ଼ରେ ମଧ୍ୟ ଆପଣ ଦେଖିବେ ତାହେଲେ ସଫଳତା ପରେ ସଫଳତା ସୁରକ୍ଷାକର୍ମୀମାନଙ୍କୁ ମିଳୁଛି। 12 ମାଓବାଦୀ ସୁକମାରେ ନିପାତ ହେଲେ ଏବଂ ବିଜାପୁର ଦକ୍ଷିଣ ବସ୍ତରରେ 2 ମାଓବାଦୀଙ୍କର ଜୀବନ ଗଲା। ମାଓ ଦମନ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ପୁଣି ଏକ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହୋଇଛନ୍ତି 14 ମାଓବାଦୀ। ଛତିଶଗଡ଼ର ସୁକମା ଓ ବିଜାପୁରରେ ଏନକାଉଣ୍ଟର ହୋଇଛି। ଛତିଶଗଡ଼ ପୁଲିସ ଓ ସୁରକ୍ଷା ବାହିନୀଙ୍କର ଇଏ ମିଳିତ ଅପରେସନ, ଯେଉଁଥିରେ ବଡ଼ ସଫଳତା ମିଳିଛି। କିସ୍ତାରାମ ଥାନା ଅଞ୍ଚଳର ପାଲୋଡ଼ି ଓ ପୋଟକପଲ୍ଲୀ ମଧ୍ୟବର୍ତ୍ତୀ ପାମଲୁର ଜଙ୍ଗଲରେ 12 ନକ୍ସଲ ନିପାତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କୋଣ୍ଟା ଏରିଆ କମିଟିର ସଚିବ ମଙ୍ଗଡୁ ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଯିଏ ଅନେକ ମାଓ କାର୍ଯ୍ୟକଳାପରେ ସାମିଲ ଅଛି। ଘଟଣାସ୍ଥଳରୁ AK-47 ଏବଂ ଇନସାସ୍ ରାଇଫଲ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ଜବତ କରାଯାଇଛି। ବିଜାପୁରରେ ବି ଏନକାଉଣ୍ଟରରେ 2 ଜଣ ନକ୍ସଲ ନିପାତ ହୋଇଛନ୍ତି, ସେଠି ବି ଅପରେସନ ଜାରି ରହିଛି। ଦେବବ୍ରତ ସାନା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଦେବବ୍ରତ, ଇଏ ସଫଳତା ପରେ ସଫଳତା ମିଳୁଛି ସୁରକ୍ଷା ବାହିନୀଙ୍କୁ ସୁକମାରେ ଏବଂ ବିଜାପୁରରେ ଆମେ ଦେଖୁଛୁ 14 ମାଓବାଦୀ ନିପାତ ହେଲେ। ଅଧିକ ସୂଚନା କ'ଣ ଏ ବାବଦରେ?
ନିଶ୍ଚିତ ଭାବରେ କୁହାଯାଇପାରେ ମାଓ ଦମନ କ୍ଷେତ୍ରରେ ଆଜି ଏକ ଐତିହାସିକ ଦିନ। 2026 ବର୍ଷ ଆରମ୍ଭରୁ ମାଓ ଶିବିର ଉପରେ ଘମାଘୋଟ ପ୍ରହାର କରାଯାଉଛି। ଦୁଇଟି ସ୍ଥାନରେ ଭିନ୍ନ ଭିନ୍ନ ସ୍ଥାନରେ ଏନକାଉଣ୍ଟର ଜାରି ରହିଛି। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି, କେବଳ ସୁକମା କିଷ୍ଟରାମ ଏନକାଉଣ୍ଟରରେ ମୃତ୍ୟୁ ସଂଖ୍ୟା କିମ୍ବା ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 14ରେ ପହଞ୍ଚିଛି। ଅର୍ଥାତ୍ ଦୁଇଟି ଘଟଣାକୁ ଯଦି ଆପଣ ଦେଖିବେ, ବର୍ତ୍ତମାନର ଅପଡେଟ୍ ଯାହା ସାମ୍ନାକୁ ଆସୁଛି, 16 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ସୁକମା ଜିଲ୍ଲା କିଷ୍ଟରାମ ଅଞ୍ଚଳରେ 14 ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ ବିଜାପୁର ଜିଲ୍ଲାରୁ ମଧ୍ୟ, ବିଜାପୁର ଜିଲ୍ଲା ଦକ୍ଷିଣ ବସ୍ତର ଜଙ୍ଗଲରୁ ମଧ୍ୟ 2 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଉ ଗୋଟିଏ ଦିଗ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ସୁକମା ବାଟାଲିୟନ ନମ୍ବର 1ର ମୁଖିଆ ଯେଉଁ ଥିଲେ ହିଡ଼ମାଙ୍କ ପରେ ଯିଏ ସେଇ ଅଞ୍ଚଳରେ ଦାୟିତ୍ୱ ଗ୍ରହଣ କରିଥିଲେ ବାର୍ସେ ଦେବା, ସେ ମଧ୍ୟ ଦଳ ବଳ ସହ ଆଜି 40 ମାଓବାଦୀଙ୍କୁ ନେଇ ଆତ୍ମସମର୍ପଣ କରିବେ। ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଔପଚାରିକ ଭାବେ ଆତ୍ମସମର୍ପଣ କରିବେ, ଏପରି କିଛି ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ କୁହାଯାଇପାରେ ଯେଉଁ ମାଓ ଦମନ କ୍ଷେତ୍ରରେ ଛତିଶଗଡ଼ ପୁଲିସର ଯେଉଁ ରଣନୀତି ରହିଛି, ଆତ୍ମସମର୍ପଣ କର ନଚେତ ଗୁଳି ଖାଅ, ସେଇ ରଣନୀତି ଆପଣ ଯଦି ଦେଖିବେ, ଆଜି ଗୋଟିଏ ପଟେ ଏନକାଉଣ୍ଟର ଚାଲିଛି, ଦୁଇଟି ସ୍ଥାନରେ ଏନକାଉଣ୍ଟର ଚାଲିଛି ଏବଂ ଠିକ୍ ସେଇ ଅଞ୍ଚଳର ଯେଉଁ ଟପ୍ କ୍ୟାଡରର ମାଓ ନେତାମାନେ ରହିଛନ୍ତି, ସେମାନେ ଯାଇ ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଅସ୍ତ୍ରଶସ୍ତ୍ର ସହ ସେମାନେ ଆଜି ଆତ୍ମସମର୍ପଣ କରିବେ। ନିଶ୍ଚିତ ଭାବରେ କୁହାଯାଇପାରେ, 14 ମାଓବାଦୀ କେବଳ ସୁକମା କିଷ୍ଟରାମ ଜଙ୍ଗଲରେ ନିହତ ହେବା ଏକ ବଡ଼ ସଫଳତା ପୁଲିସ ପାଇଁ। ଯଦି ଆପଣ ଭୌଗୋଳିକ ସ୍ଥିତି ଯଦି ଦେଖିବେ ସୁପ୍ରିୟା, କିଷ୍ଟରାମ ହେଉଛି ମାଲକାନଗିରି ସୀମାର ଠିକ୍ ଆରପଟେ ରହିଛି କଣ୍ଟାର କିଷ୍ଟରାମ ଅଞ୍ଚଳ ଏବଂ ସେଇ ଅଞ୍ଚଳରେ ଗୋଟିଏ ବଡ଼ ଧରଣର ଅପରେସନ ଏବେ ମଧ୍ୟ ଜାରି ରହିଛି। ଆପଣଙ୍କର ମନେ ଥିବ, ନିକଟରେ ସୁକମା ଏସ୍ପି ଶ୍ରୀ ଗିରିପୁଞ୍ଜେ ସିଏ ଶହୀଦ ହୋଇଥିଲେ କଣ୍ଟା ଅଞ୍ଚଳରେ ଏବଂ ଯେଇ ଗିରିପୁଞ୍ଜେଙ୍କୁ ହତ୍ୟା କରିଥିବା ଯେଉଁ ତମାମ ମାଓବାଦୀ, ବିଶେଷ କରି ଏସିଏମ୍ ଯେଉଁ ରହିଛନ୍ତି ମଙ୍ଗଡୁ, ଏହି ଏନକାଉଣ୍ଟରରେ ଶହୀଦ ହୋଇଥିବା କଥା ସାମ୍ନାକୁ ଆସିଛି। ଅର୍ଥାତ୍ କୁହାଯାଇପାରେ, ଆକାଶ ରାଓ ଗିରିପୁଞ୍ଜେଙ୍କୁ ଯିଏ ଶହୀଦ ହେବା ପଛରେ ଯେଉଁ ମାଓ ନେତାଙ୍କର ହାତ ଥିଲା, ସେମାନେ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି। ଏନକାଉଣ୍ଟରରେ ସମସ୍ତ ମାଓ ନେତା ଟଳି ପଡ଼ିଛନ୍ତି, ଏଏସ୍ପିଙ୍କ ହତ୍ୟା ପଛରେ ଯେଉଁମାନେ ସକ୍ରିୟ ରହିଥିଲେ। ନିଶ୍ଚିତ ଭାବରେ ଏକ ବଡ଼ ସଫଳତା କୁହାଯାଇପାରେ। ବର୍ଷ ଆରମ୍ଭରୁ ଆପଣ ଦେଖିବେ, ବଡ଼ ସଫଳତା ନିଶ୍ଚିତ ଭାବରେ ମାଓବାଦ ଚଳିତ ବର୍ଷ ମାର୍ଚ୍ଚ 2026 ସୁଦ୍ଧା ମାଓବାଦର ସମାପ୍ତି ଘଟିବ। ଏହାରି ଭିତରେ ବଡ଼ ବଡ଼ ଏନକାଉଣ୍ଟର, ବଡ଼ ବଡ଼ ଆତ୍ମସମର୍ପଣ ନିଶ୍ଚିତ ଭାବରେ କୁହାଯାଇପାରେ। ଆଉ ସେ ଦିନ ଦୂର ନୁହଁ, ମାଓମୁକ୍ତ ଭାରତ ଯେଉଁ ଲକ୍ଷ୍ୟ କେନ୍ଦ୍ର ସରକାର ରଖିଛନ୍ତି, ସେ ଦିଗରେ ନିରନ୍ତର ଛତିଶଗଡ଼ ପୁଲିସ କିମ୍ବା ଯବାନମାନେ ନିରନ୍ତର ଆଗେଇ ଚାଲିଛନ୍ତି।
ନିଶ୍ଚିତ ଭାବରେ ସେଦିନ ଦୂର ନୁହଁ, ମାଓମୁକ୍ତ ଭାରତ ଦେଖିବେ ସାରା ଦେଶବାସୀ। ଏବଂ ଏଠି ଆପଣ ଦେଖନ୍ତୁ ଯେ ସଫଳତା ପରେ ସଫଳତା ମିଳି ଚାଲିଛି ଦେବବ୍ରତ ସୁରକ୍ଷାକର୍ମୀମାନଙ୍କୁ।
କୁହାଯାଇପାରେ ମାର୍ଚ୍ଚ ହୁଏତ ମାର୍ଚ୍ଚ 2026 ପୂର୍ବରୁ ହିଁ ଘୋଷଣା କରାଯାଇପାରେ, ମାଓମୁକ୍ତ ଭାରତର ଘୋଷଣା ମଧ୍ୟ କରାଯାଇପାରେ।
ଏବଂ ଆପଣ କହୁଛନ୍ତି ଯେ କେବଳ ସୁକମାରେ ହିଁ 14 ଜଣ ମାଓବାଦୀ ନିପାତ ହୋଇଛନ୍ତି ଏବଂ ବିଜାପୁର ଦକ୍ଷିଣ ବସ୍ତରରେ 2, ଅର୍ଥାତ୍ ମୋଟ 16 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଏବଂ ସୁକମା ଏସ୍ପିଙ୍କୁ ହତ୍ୟା ଘଟଣାରେ ଯେଉଁମାନେ ସାମିଲ ଥିଲେ ସେଇମାନଙ୍କର ହିଁ ଏଠି ବଳି ପଡ଼ିଛି ବା ସେମାନେ ହିଁ ଏଠି ନିପାତ ହୋଇଛନ୍ତି, ଅର୍ଥାତ୍ ପ୍ରତିଶୋଧ ନେଇଛି ସୁରକ୍ଷାକର୍ମୀ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ଦେବବ୍ରତ ସାନା, ଆମ ପ୍ରତିନିଧି, ପୁରା ଆଲୋଚନା କରୁଥିଲେ ଏ ବାବଦରେ।
किस्टाराम क्षेत्र अंतर्गत कोंटा एरिया कमेटी के 12 नक्सलियों को डीआरजी के जवानों ने मार गिराया है। ये कल रात में ऑपरेशन लॉन्च हुआ था। लगभग 9 बजे मुठभेड़ चालू हुई, लगभग 1.5 घंटा ये मुठभेड़ चली। प्राथमिक तौर पर लगभग 12 नक्सलियों के शव बरामद ऑटोमेटिक हथियारों के साथ बरामद हुए हैं। इसमें कोंटा एरिया कमेटी सचिव मंगड़ू की भी मारे जाने की सूचना है।
सर, मंगरू कितना महत्वपूर्ण था और ये किन किन बड़ी घटनाओं में शामिल था?
मंगड़ू बहुत इंपॉर्टेंट था उस एरिया में। जब भी जितनी बड़ी घटनाएं होती है, जैसे एडिशनल एसपी साहब आकाश राव गिरपुंजे साहब, उनकी घटनाओं में भी शामिल था। उसके अलावा भेजी इंजरा मैक्सिस में अम्बुश हो गया, ऐसे बहुत सारे घटनाओं में मंगड़ू शामिल था।